ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ, ସଶ୍ରଦ୍ଧ ପ୍ରଣାମ। ଆମେ ଛୁଆବେଳେ ଗୋଟେ କଥା ଶିଖିଥାଏ, ବାଲ୍ୟକାଳୁ ଧନ ଧର୍ମ ତୁ ଅର୍ଜିବୁ, ଏ ଜୀବନ ଅନିଶ୍ଚିତ। ଧର୍ମ ଶବ୍ଦ ଯିଏ ଆମକୁ ପୋଷଣ କରେ ତାହା ହେଉଛି ଖାଦ୍ୟ, ଯିଏ ଆମକୁ ଧାରଣ କରେ ସେ ହେଉଛି ଧର୍ମ। ଧାରୟତୀତି ଧର୍ମ। ଯେମିତି ରଡ଼, ଗୋଡ଼ି, ସିମେଣ୍ଟ, ବାଲି ନହେଲେ ଘର ହେଇପାରିବନି, ଠିକ୍ ସେମିତି ମାଟି ନହେଲେ ଘର ଠିଆ ହେବ କେଉଁଠି? ତ ଯେମିତି ଘରକୁ ଧାରଣ କରିବା ପାଇଁ ଏକ ମାଟି, ଗୋଟେ ବେସ୍ର ଆବଶ୍ୟକତା ରହିଛନ୍ତି, ଠିକ୍ ସେମିତି ଆମକୁ ଧାରଣ କରିବା ପାଇଁ ଧର୍ମର ଆବଶ୍ୟକତା ରହିଛନ୍ତି। ଧର୍ମ ଶବ୍ଦ କେଉଁଠି ନା କେଉଁଠି ଆନନ୍ଦଦାୟକ। କାହାକୁ ସାହାଯ୍ୟ କରିଦେବା ଧର୍ମ, କାହା ପ୍ରତି ଟିକେ ଶୁଭ ଦୃଷ୍ଟି ଜ୍ଞାପନ କରିନେବା ଧର୍ମ। ଯାହା ଆମ ଦୃଷ୍ଟିରେ ଭଲ କଥା ତାହା ହିଁ ଧର୍ମ, ଯାହା ଆମ ଦୃଷ୍ଟିରେ ଖରାପ କଥା ତାହା ହେଉଛି ଅଧର୍ମ। ଶୁଣଲ କୁରଙ୍ଗୀ ମୁହିଁ, ଯେ ଯାହାର କର୍ମ କରିଲେ ଧର୍ମ ଅଟଇ ଗୋ, ନ କଲେ ଅଧର୍ମ। ଯିଏ ଯାହାର କର୍ମ, ସେ କର୍ମକୁ ଯଦି ସମ୍ପାଦନ ଠିକ୍ରେ କଲା ନା, ତାହେଲେ ଅଧିକା କିଛି କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ନିଜକୁ, ଆମକୁ ଯାହା ବି କର୍ମ ମିଳୁଛି, ଯାହା ଆମର କରିବା ଆବଶ୍ୟକ ସେ କାର୍ଯ୍ୟ ହିଁ କରିବା। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକା। ଫାଲ୍ଗୁନ ମାସ ଶୁକ୍ଳପକ୍ଷ 27/2/2020 ଗୁରୁବାର। ଚନ୍ଦ୍ରମା ମୀନ ରାଶିରେ ରାତି 1:07 ପର୍ଯ୍ୟନ୍ତ ରହିବେ, ତାପରେ ମେଷ ରାଶିକୁ ଯାଉଛନ୍ତି। ନକ୍ଷତ୍ର ରେବତୀ ରାତି 1:07 ପରେ ଅଶ୍ୱିନୀ ହେବେ। ରାହୁ କାଳ ଦିବା 1:26ରୁ 2:53 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ରାତି 2:53ରୁ 3:42 ପର୍ଯ୍ୟନ୍ତ ଭୋଗଉଛନ୍ତି। ମହେନ୍ଦ୍ରବେଳା ସକାଳ 6:12ରୁ 7:44। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ସମୟ 6:12ରୁ 7:44, 10:50ରୁ 1:09, ରାତି 2:53ରୁ 3:42 ପର୍ଯ୍ୟନ୍ତ। ଆଜି ଧନୁରାଶିର ଘାତଚନ୍ଦ୍ର ରାତି 1:07 ପର୍ଯ୍ୟନ୍ତ, ତାପରେ ମେଷରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତବାର ତୁଳା ଓ କୁମ୍ଭ ରାଶି ପାଇଁ। ରିକ୍ତା ତିଥି, ବିଷ୍ଟିକରଣ, ମାସଦଗ୍ଧ, ହେତୁ ଗଣ୍ଡଦୋଷ, ଅଦ୍ୟ ଶୁଭକର୍ମ ନାସ୍ତି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବ ରେବତୀ। 1:07 ପରେ ଉଭୟ ରାଶି ଓ ନକ୍ଷତ୍ରଙ୍କର ପରିବର୍ତ୍ତନ ଘଟୁଛନ୍ତି। ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର ରହିବେ। ଶିଶୁମାନଙ୍କର ରାଶି ରହିବ ମେଷ, ଅଶ୍ୱିନୀ ନକ୍ଷତ୍ର, ଯେଉଁମାନେ 1:07 ପରେ ଜନ୍ମଗ୍ରହଣ କରୁଛନ୍ତି। ଗ୍ରହମାନଙ୍କର ଅବସ୍ଥିତିରେ ମିଥୁନ ରାଶିରେ ରାହୁ, ଧନୁ ରାଶିରେ କେତୁ, ବୃହସ୍ପତି, ମଙ୍ଗଳ, ମକର ରାଶିରେ ଶନି, କୁମ୍ଭ ରାଶିରେ ରବି ଆଉ ବୁଧ, ମୀନ ରାଶିରେ ଶୁକ୍ର ଆଉ ଚନ୍ଦ୍ର। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି। କାର୍ଡ଼ ଆସୁଛନ୍ତି ଜଷ୍ଟିସ୍, କାର୍ଡ଼ ଆସୁଛନ୍ତି ଦ ଡେଭିଲ୍। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ନିଜ ଭିତରେ ଆତ୍ମସାତ କରିଥିବା ଜ୍ଞାନ ଗାରିମାକୁ ଆପଣ ଟିକେ ଆଜି କୌଣସି ଆର୍ଥିକ ନିଷ୍ପତ୍ତି ଆପଣ ନେବେ ନାହିଁ। ନିଜ ଅନିଚ୍ଛା ସତ୍ତ୍ୱେ କାହାର ଆଧୁନିତ୍ୟ ସ୍ୱୀକାର ଆପଣ, ଅଧୀନତା ସ୍ୱୀକାର ଆପଣ ହୁଏତ କରିପାରନ୍ତି। ଇଚ୍ଛା ନଥାଇ ବି କୌଣସି କଥାରେ ସହମତି ପ୍ରକାଶ କରିପାରନ୍ତି। ଯେମିତି ଗୋଟିଏ କଣ୍ଢେଇ ମୁହଁରେ କିଛି ବନ୍ଧା ହେଇଥାଏ, ତାକୁ ଯେମିତି କଣ୍ଢେଇବାଲା ନଚାଏ ସେମିତି ସେ ନାଚେ, ସେମିତି କିଛି ପରିସ୍ଥିତିର ସାମ୍ନା ହୁଏତ ଆପଣ ଆଜିର ଦିନରେ କରିପାରନ୍ତି। ମେଷରାଶିର ବ୍ୟକ୍ତିମାନେ ଆପଣ କାହାକୁ ନ୍ୟାୟ ଦେବାକୁ ଯାଇ କିଛି ରୁକ୍ଷ କଥା ବି କହିପାରନ୍ତି। ଆଜି କାହାର ଆଧିପତ୍ୟରୁ, କାହାର ଅଧୀନତାରୁ ଆପଣ ମୁକୁଳିବାକୁ ବହୁତ ଚେଷ୍ଟା କରିବେ। ପତିପତ୍ନୀଙ୍କ ଭିତରେ ଅଯଥା କଥାକୁ ନେଇ କଣ୍ଟ୍ରୋଭର୍ସି, ମୁହଁ ପଲାପଲି ହେଇପାରେ, କିନ୍ତୁ ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ରକୁ ଉଚ୍ଚାରଣ କରିବା ଦରକାର। ବୃଷ ରାଶି, ଥ୍ରୀ ଅଫ୍ ପେଣ୍ଟାକଲ୍ସ ସାଙ୍ଗକୁ ଦ ୱାର୍ଲଡ କାର୍ଡ଼। ବଢ଼ିଆ କଥା, ଆପଣଙ୍କର କଥାକୁ ପ୍ରଶଂସା କରାଯିବ। ଆପଣଙ୍କର କରିଥିବା କାମର ଭୂୟସୀ ପ୍ରଶଂସା ଆଜି ପ୍ରଦାନ କରାଯିବ। ଆଜି ଆପଣଙ୍କର ଯିଏ ମାଲିକ ଅଛନ୍ତି, ଯିଏ ଆପଣ ଯାହା ଆଧିପତ୍ୟ ସ୍ୱୀକାର କରିଛନ୍ତି, ଅଧୀନତାରେ କାମ କରୁଛନ୍ତି, ସେ ଆଜି ବହୁତ ପରିମାଣରେ ଆପଣଙ୍କ ଉପରେ ଖୁସି ହେଇଯିବେ। ଆଜି ଦୂରସ୍ଥାନକୁ ଭ୍ରମଣ କରିବାର ସୁଯୋଗ, ଯୋଗ ସଂଯୋଗ ରହିଛନ୍ତି। ଦିନଟି ଆପଣଙ୍କ ପାଇଁ ଏକ ଚମତ୍କାର ଅନୁଭବ ଓ ଅନୁଭୂତି ଆଣିବ। କର୍ମରେ ସୁଧାର ଆସିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଆନନ୍ଦଦାୟକ, ସୁଖ ସମୃଦ୍ଧିଦାୟକ ରହିବ। ବୃଷ ରାଶିର ବ୍ୟକ୍ତିମାନେ ଆଜି କିଛି ବି ନିଷ୍ପତ୍ତି ଆପଣ ନେଇପାରନ୍ତି। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଗ୍ରହଣ କରିପାରନ୍ତି। କର୍ମକ୍ଷେତ୍ରରେ ପରିବର୍ତ୍ତନ କରିବାର ଯୋଗ, ସୁଯୋଗ, ସଂଯୋଗ ଈଶ୍ୱର ପ୍ରଦାନ କରିପାରନ୍ତି। ମାତଙ୍ଗୀଙ୍କର ଦିବ୍ୟ ମନ୍ତ୍ରର ପାଠ ସହିତ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭଦାୟକ, ସୌଭାଗ୍ୟଦାୟକ ରହିବ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ପେଣ୍ଟାକ୍ଲେସ୍। ଗୋଟିଏ ପଟେ ମେଜର ଆର୍କେନା ଆସିଲା ବେଳେ ଗୋଟିଏ ପଟେ କୋର୍ଟ କାର୍ଡ଼ କଥା ମଧ୍ୟ କୁହାଯାଇପାରେ। କୁଇନ୍ ଅଫ୍ ପେଣ୍ଟାକ୍ଲେସ୍ ସାଙ୍ଗକୁ କିଙ୍ଗ ଅଫ୍ ପେଣ୍ଟାକ୍ଲେସ୍, ଜୀବନର କିଛି ମେଜର କଥାର ଡିସିସନ୍ ଆଜିର ଦିନରେ ନିଆଯାଇପାରେ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ନେବେ। ଆପଣଙ୍କ ଜୀବନ ଧାରଣ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଯିବ। କର୍ମ ଜୀବନରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଆଜି ଘଟିବାକୁ ଯାଉଛନ୍ତି। ସ୍ୱପ୍ନ ସାର୍ଥକ ହେବ, ଇଚ୍ଛା ପରିତୃପ୍ତି ଲାଭ କରିବ। କର୍ମ ଜୀବନରେ ଲାଭ, ଆନନ୍ଦ, ସୁଯୋଗ, ସଂଯୋଗ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଲଭ ରୋମାନ୍ସ ଦିନଟିର ଉପଯୋଗ ନ କରିବା ଭଲ। ଲଗ୍ନସ୍ଥ ରାହୁ ସାଙ୍ଗକୁ ଶୁକ୍ରଚନ୍ଦ୍ରଙ୍କର ପ୍ରଭାବ ଏତେ ବେଶୀ ଭଲ ପ୍ରଭାବ ମୋଟେ ବି ଆମେ କହିପାରିବାନି, କିନ୍ତୁ କର୍ମମୟ ଜଞ୍ଜାଳମୟ ରହିବ ଆଜିର ଦିନଟି ଆପଣଙ୍କ ପାଇଁ। ପାରିବାରିକ ଜୀବନ ଆନନ୍ଦଦାୟକ ରହିବ। କେହି ଆପଣଙ୍କୁ ଅର୍ଥ ପ୍ରଦାନ କରିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ମା ବଗଳାଙ୍କର ଦିବ୍ୟ ମନ୍ତ୍ରର ପାଠ କରିବାର ଅଛନ୍ତି। ଏବେ କର୍କଟ ରାଶିର କଥା। କାର୍ଡ଼ ଆସୁଛନ୍ତି ଜଜମେଣ୍ଟ, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ କପ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଏକ ପରିତୃପ୍ତି ଆଶାର ପ୍ରମାଣ, ଅର୍ଥାତ୍ ପ୍ରତିଟି ଆଶା ଆପଣଙ୍କର ସଫଳ ହେବାକୁ ଯାଉଛନ୍ତି। ଭୂମି ଭବନ ପ୍ରାପ୍ତି, ନିର୍ମାଣ ଯୋଗ। ନିଜ ବନ୍ଧୁମାନଙ୍କ ସହିତ, ସାଥୀମାନଙ୍କ ସହିତ, ପରିବାର, ଜ୍ଞାତି କୁଟୁମ୍ବଙ୍କ ସହିତ ଆଜି ବେଶ କିଛି ମୁହୂର୍ତ୍ତ ଆପଣ ଆନନ୍ଦରେ ଉଲ୍ଲାସରେ ବିତେଇବେ। ଅନେକ ଦିନରୁ ଭେଟ ହୋଇନଥିବା ସମ୍ପର୍କମାନଙ୍କ ସହିତ ଆପଣ ଆଜି ଭେଟ ହେବେ। ବହୁତ ଦିନ ପରେ ଯେମିତି ଆପଣଙ୍କ ସହିତ କିଛି ନ୍ୟାୟ ହେଉଛି, ବହୁତ ଦିନ ପରେ ଆପଣଙ୍କ ଭିତରେ ଖୁସିର ମାହୋଲ ଦେଖାଦେବ। ଆପଣ ଅନ୍ଧାର ଭିତରୁ ଆଲୋକର ବାସ୍ନା ଟିକେ ଆଜି ବହୁତ ସୁନ୍ଦର ଭାବରେ ଅନୁଭବ କରିପାରିବେ। ପତିପତ୍ନୀଙ୍କ ଭିତରେ ଲାଗି ରହିଥିବା ଅମେଳତ୍ୱ ଦୂର ହେବ। ଆପଣ ଖୋଜୁଥିବା କଥା, ଭାବୁଥିବା କଥା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ପ୍ରାପ୍ତ ହେବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ଦିଗ ନିଶ୍ଚୟ ଭଲ ରହିବ। ଏଂ ବୀଜ ମନ୍ତ୍ର ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି 10 ଷ୍ଟାର, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ପେଣ୍ଟାକ୍ଲେସ୍। ଶୁଭ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। କାହା ଭିତରେ ମଧ୍ୟସ୍ଥତା ଜ୍ଞାପନ କରିପାରନ୍ତି। ଏକ ତିକ୍ତ ଅନୁଭୂତିରୁ ବାହାରି ଆସି ଏକ ମଧୁର ଅନୁଭୂତିର ଅନୁଭବ ଆପଣ କରିପାରନ୍ତି। କିଛି ମୁହୂର୍ତ୍ତର ତିକ୍ତ ଅନୁଭୂତିକୁ ଆପଣ ଦୂରେଇବାକୁ ଚେଷ୍ଟା କରିବେ। କାହାର ରୁକ୍ଷ କଥା ହୁଏତ ଆପଣଙ୍କୁ ଆଘାତ ଦେଇଛି, କାହାର ବ୍ୟବହାର ଆପଣଙ୍କୁ ଆଘାତ ଦେଇଛି, କାହାର ଚାଲିଚଳଣିରେ ଆପଣ ଅନୁତପ୍ତ ହୋଇଛନ୍ତି, କିନ୍ତୁ ସେସବୁକୁ ପଛରେ ପକାଇ ଆଜି ନୂତନତାର ସ୍ୱପ୍ନ ଦେଖିବେ। ଶତ୍ରୁମାନଙ୍କୁ ମିତ୍ରବତ ଆଚରଣ କରିବେ। ଏକ ସୁନ୍ଦର ମାହୋଲ ଭିତରେ ଆପଣ ନିଜକୁ ହଜେଇ ଦେବାକୁ ଚେଷ୍ଟା କରିବେ। ଅର୍ଥ ଏବଂ ସମ୍ପର୍କର ମୂଳଦୁଆ ଭିତରେ ଆପଣ ନିଶ୍ଚୟ ଭାବରେ ଦିନଟି ଭଲରେ କାଟିବେ। ଆପଣଙ୍କର ସମସ୍ୟା, ଆପଣଙ୍କର ଅସୁବିଧା ଭିତରେ ଆପଣଙ୍କର କେହି ଆପଣାର ଲୋକ ଆପଣାର ହିଁ ଛିଡ଼ା ହେଇପାରନ୍ତି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳଦାୟକ ରହିବ। ଆସ୍ ଅଫ୍ କପ୍ସ ଆସୁଛନ୍ତି, ଟୁ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ପାଇଁ ସପ୍ତମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ନିଶ୍ଚିତ ଭାବରେ ଦିନଟି ବେଶ ଭଲ ରହିବ। ସବୁଆଡ଼ୁ ଆପଣଙ୍କ ପ୍ରତି ଆଶା, ବିଶ୍ୱାସ, ଆନନ୍ଦର ଲହରଟିଏ ଖେଳିଯିବ। ଟୁ ଅଫ୍ ୱାନ୍ସ ଆସୁଛନ୍ତି ଯେହେତୁ ଆପଣ ଆଜି ଗଭୀର ଚିନ୍ତା, ଗଭୀର ଭାବାମଗ୍ନ ହେବେ। ସମଗ୍ର କଥାକୁ ଗୋଟିଏ ଥରକେ ଶେଷ କରିବାର ନିଷ୍ପତ୍ତି ଆପଣଙ୍କ ଭିତରେ ଆସିପାରେ। ଯେମିତି କଥା ଗୋଟିଏ କାର୍ଯ୍ୟ ନ ସରୁ ଆଉ ଗୋଟିଏ କାର୍ଯ୍ୟ ଆରମ୍ଭ କରିବାର କଥା ଆପଣଙ୍କ ଭିତରେ ଆସି ଅଯଥାରେ ଗୋଟିଏ ଅତୃପ୍ତିର ବାସ୍ନା ଦେଖା ଦେଇପାରେ। କିନ୍ତୁ ଆପଣଙ୍କ ପାଇଁ ପ୍ରତିଟି ଦିଗ, ପ୍ରତିଟି କଥା ସୁଯୋଗ, ସମ୍ମୋହନ, ସୌଭାଗ୍ୟ ନିଶ୍ଚିତ ଭାବେ ଆଣିବ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ପାରିବାରିକ ଜୀବନରେ କିଛି ଅଶାନ୍ତି ଦୂର ହେବ, କିଛି କଣ୍ଟ୍ରୋଭର୍ସି ଦୂର ହେବ। ଆପଣଙ୍କ ଜୀବନଚର୍ଯ୍ୟାରେ କିଛି ଅବୁଝାମଣା କଥା ଦୂର ହେବ। କର୍ମ ଜୀବନ ବେଶ ଭଲ ରହିବ। ପ୍ରତିକାର ସ୍ୱରୂପ ହନୁମାନ ଦର୍ଶନ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ୱାନ୍ସ। ଇଏ ମଧ୍ୟ ଆମେ ମେଜର କାର୍ଡ଼, କୋର୍ଟ କାର୍ଡ଼ର କଥା କହିପାରିବା। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ତୁଳା ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧି ବାସ୍ନା ନିଶ୍ଚୟ ଭାବରେ ଆସିବ। ଆପଣଙ୍କ ପ୍ରତିପତ୍ତିରେ ବୃଦ୍ଧି ହେବ, ଜୀବନଚର୍ଯ୍ୟାରେ ଆନନ୍ଦର କଥା ଦେଖାଦେବ। କିନ୍ତୁ ଆପଣଙ୍କ ଭିତରେ ଅହମିକା ବାହାର କରିଦିଅନ୍ତୁ, ଆପଣଙ୍କ ଭିତରେ ଥିବା ଅହମ୍ଭାବକୁ ବାହାର କରିଦିଅନ୍ତୁ, ଆପଣଙ୍କ ଭିତରେ ରୁକ୍ଷ କଥାକୁ ବାହାର କରିଦିଅନ୍ତୁ। ଆଜି ମଧୁର କଥା କହିବାକୁ ଚେଷ୍ଟା କରନ୍ତୁ। କିଙ୍ଗ ଅଫ୍ ୱାନ୍ସ ଗୋଟିଏ ପଟେ ଏୟାର ଏନର୍ଜିର କଥା କହିଲା ବେଳେ ଗୋଟେ ପଟେ ଫାୟାର ଏନର୍ଜି। ଆପଣ କହୁଥିବା କଥାକୁ ଅନ୍ୟମାନେ ସମର୍ଥନ କରିବେ। ଆପଣ ଭାବୁଥିବା କଥାକୁ ଈଶ୍ୱର ସତ ବୋଲି ପ୍ରମାଣ କରିବେ। ଆପଣ ଦେଖୁଥିବା ସ୍ୱପ୍ନ ସାର୍ଥକତାର ରୂପ ନେବ। କର୍ମ ଜୀବନ ଭଲ ରହିବ, କିନ୍ତୁ ଅର୍ଥକୁ ନେଇ ଚିନ୍ତା କରିପାରେ। ପ୍ରତିକାର ସ୍ୱରୂପ ଶ୍ରେଙ୍ଗ ବୀଜ ମନ୍ତ୍ରକୁ 108 ଥର ଜପ କରିବା ସହ ଆପଣ ଦିନଚର୍ଯ୍ୟାରେ ଆରମ୍ଭ କରିପାରିବେ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବିଛା ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧି, ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଦିନ ରହିପାରେ। ନିଜ ବନ୍ଧୁମାନଙ୍କ, ସାଥୀମାନଙ୍କ ଗହଣରେ ଆପଣ ବେଶ କିଛି ମୁହୂର୍ତ୍ତ ବିତେଇ ପାରିବେ। ଗୋଟିଏ ପଟେ ୱାଟର ଏନର୍ଜି, ଗୋଟିଏ ପଟେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଏନର୍ଜି ଟେନ୍ ଅଫ୍ ପେଣ୍ଟାକଲ୍ସ, ଯେଉଁଟାକୁ ଆପଣ କହୁଛନ୍ତି ଗୋଟେ ଅର୍ଥ ସର୍ବସ୍ୱର କଥା, ଅର୍ଥପ୍ରାପ୍ତିର ଶୁଭ ସୌଭାଗ୍ୟ ପ୍ରାପ୍ତିର କଥା। ନିଜ ପରିବାର ଲୋକଙ୍କ ସହିତ, ଜ୍ଞାତି କୁଟୁମ୍ବଙ୍କ ସହିତ ଆଜି ସମୟ ଆପଣଙ୍କର ଅତିବାହିତ ହୋଇପାରେ। ସମ୍ପର୍କମାନଙ୍କୁ ନେଇ ଆଜି ବେଶ ଆନନ୍ଦ ଆପଣ ରହିବେ। ଆପଣଙ୍କ ଜୀବନଚର୍ଯ୍ୟାରେ ଏକ ପରିବର୍ତ୍ତନର ପ୍ରତିରୂପ ଦେଖାଦେବ। କିଛି ନିଷ୍ପତ୍ତି, ଦୃଢ଼ ନିଷ୍ପତ୍ତି ଆପଣ ନେଇପାରନ୍ତି। ନୂତନ ଭୂମି ପ୍ରାପ୍ତି, ଭବନ ନିର୍ମାଣର କଥା ମଧ୍ୟ କୁହାଯାଇପାରେ। ଟେନ୍ ଅଫ୍ ପେଣ୍ଟାକଲ୍ସ ନିଶ୍ଚିତ ଭାବରେ ଗୋଟେ ଭଲ କଥା, ଆର୍ଥ ଏନର୍ଜିକୁ ସପୋର୍ଟ କରିଥାଏ। ଥ୍ରୀ ଅଫ୍ କପ୍ସ ଯିଏ ୱାଟର ଏନର୍ଜି। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ସହ ଦିନଚର୍ଯ୍ୟାରେ ଆରମ୍ଭ କରିବାର ଅଛି। ଧନୁରାଶି ପାଇଁ ଟୁ ଅଫ୍ ପେଣ୍ଟାକଲ୍ସ, ଟେମ୍ପରାନ୍ସ କାର୍ଡ଼। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। କିଛି ଗୋଟେ ବାଲାନ୍ସ କରିବାକୁ ଆପଣ ମାନେ ଜୀବନଚର୍ଯ୍ୟା ଭିତରେ କୌଣସି ଏକ କଥାକୁ ସ୍ଥିର କରିବାରେ ଆପଣ ବ୍ୟସ୍ତ ଆଉ ବିବ୍ରତ ବି ରହିବେ। କାହାକୁ ମିଶାଇବାର ଇଚ୍ଛା ଆପଣଙ୍କ ଭିତରେ ହୁଏତ ବାନ୍ଧି ହେଇଯାଇପାରେ। ଧନୁରାଶିର ବ୍ୟକ୍ତିମାନେ କିଛି ଗୋଟେ ଚିନ୍ତା, କିଛି ଗୋଟେ କଥା, ଏମିତି ଗୋଟେ ଚିନ୍ତାମଗ୍ନ ଭିତରେ ଆଜିର ଦିନଚର୍ଯ୍ୟା ଆପଣଙ୍କର ଅତିବାହିତ ହେଇପାରେ। କିଛି ଗୋଟେ କଣ୍ଟ୍ରୋଭର୍ସି ଭିତରେ ଫସି ଯାଇପାରନ୍ତି। କିଛି ଗୋଟେ ଅଯଥାରେ ମାନସିକ ଶାନ୍ତି, କିଛି ଗୋଟେ ପ୍ରେସର ଭିତରେ ଆଜିର ଦିନଚର୍ଯ୍ୟା ଆପଣଙ୍କର ଅତିବାହିତ ହେଇପାରେ। କିନ୍ତୁ ସବୁ ପରେ ବି ଅର୍ଥପ୍ରାପ୍ତିର କଥା କୁହାଯାଇପାରେ। କିନ୍ତୁ କୌଣସି ଏକ ଆର୍ଥିକ ନିଷ୍ପତ୍ତି ନେବା ପାଇଁ ଆପଣ ହରଡ଼ଘଣା ପରିସ୍ଥିତିରେ ହୁଏତ ପଡ଼ିଯାଇପାରନ୍ତି। ଧନୁରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ଟିକେ ଚିନ୍ତାଜନକ ରହିପାରେ, କିନ୍ତୁ ସମୃଦ୍ଧିଦାୟକ ରହିବ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରିବା ଦରକାର। ମକର ରାଶି, ପେଜ୍ ଅଫ୍ ୱାନ୍ସ ସାଙ୍ଗକୁ ସେଭେନ୍ ଅଫ୍ ୱାନ୍ସ, ଉଭୟ ଆର୍ଥ ଏନର୍ଜିର, ଫାୟାର ଏନର୍ଜିର କାର୍ଡ଼। ଗୋଟିଏ ପଟେ ଆପଣ ନିଜ ଉପରେ ଆସ୍ଥା ପ୍ରକଟ କରିବେ, ଗୋଟିଏ ପଟେ ଆପଣ ଚିନ୍ତାମଗ୍ନ ରହିବେ। ପ୍ରତି କାର୍ଯ୍ୟକୁ ନିଜେ ସମାପନ କରିବାକୁ ଚେଷ୍ଟିତ ରହିବେ ଯେ ମୁଁ ସବୁ କାର୍ଯ୍ୟ କରିପାରିବି, ମୋତେ ସବୁ ଆସିବ, ମୁଁ ସବୁ କରିପାରିବି, ଏମିତି ଗୋଟେ କଥା ଆପଣଙ୍କ ଭିତରେ ଆସିପାରେ। କିନ୍ତୁ ତରବରିଆ ଭାବରେ କିଛି କାର୍ଯ୍ୟ କରିକି ଆପଣ ହୁଏତ ହାର ମାନିପାରନ୍ତି। ନିଜ ଭିତରୁ ଇଗୋକୁ କାଢ଼ିକି ଫୋପାଡ଼ି ଦେଇ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ବି ନେବା ଦରକାର ଆଜିର ଦିନରେ। ଚିନ୍ତାମଗ୍ନ ହୁଅନ୍ତୁ, କାମ କରିବାର ନିଶା ଝୁଙ୍କ ଆପଣଙ୍କ ଭିତରେ ଆସୁ, ଏଇଟା ବଡ଼ କଥା ନୁହେଁ। କିନ୍ତୁ ଆପଣାର ଲୋକମାନଙ୍କୁ ଅଣଦେଖା କରିବା ଉଚିତ ନୁହେଁ। ଆଜି ଦିନଟି ଆପଣଙ୍କ ପାଇଁ କୌଣସି ଏକ ନିଷ୍ପତ୍ତି ନେବା ପାଇଁ ଟିକେ ହରଡ଼ଘଣା ପରିସ୍ଥିତି ଆସିପାରେ। ମକର ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଅର୍ଥପ୍ରାପ୍ତିର କିଛି ସୁଯୋଗ ଆସିବ, କିଛି ନୂତନ କର୍ମପ୍ରାପ୍ତିର ସୁଯୋଗ ବି ଆସିପାରେ। ଅର୍ଥ ସାଙ୍ଗକୁ ସମୃଦ୍ଧିର କଥା ମଧ୍ୟ କୁହାଯାଇପାରେ। ପାରିବାରିକ ଜୀବନ ବି ଆନନ୍ଦଦାୟକ ରହିବ। ପ୍ରତିକାର ସ୍ୱରୂପ ଏଂ ବୀଜ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। କୁମ୍ଭ ରାଶି, ନାଇଟ୍ ଅଫ୍ ସୋର୍ଡ ସାଙ୍ଗକୁ ଦ ହିରୋଫାଣ୍ଟ ଆସୁଛନ୍ତି କାର୍ଡ଼। ଆପଣଙ୍କ ସୁଖ, ସୌଭାଗ୍ୟ, ସମୃଦ୍ଧିର ରାସ୍ତା ଆପଣଙ୍କ ପାଖରେ ହିଁ ଅଛି। ଆପଣ ଚାରିଆଡ଼େ ଖୋଜିଲେ କିଛି ବି ମିଳିବନି। ଆପଣ ନିଜେ ନିଜ ଭାଗ୍ୟର ନିୟନ୍ତା ବୋଲି ଈଶ୍ୱର ଆପଣଙ୍କୁ ନିଶ୍ଚୟ ଭାବରେ ସାହାଯ୍ୟ କରିପାରନ୍ତି। ନିଜ ଉପରେ ବିଶ୍ୱାସ, ନିଜ ଉପରେ କନଫିଡେନ୍ସ ଆପଣ ରଖିବା ଦରକାର। ଲ୍ୟାକ୍ ଅଫ୍ କନଫିଡେନ୍ସ ଆପଣଙ୍କ ପାଇଁ କିଛି ଖରାପ ପରିସ୍ଥିତି ଆଣିପାରେ। ନାଇଟ୍ ଅଫ୍ ସୋର୍ଡସ୍, ଯାନବାହନ ଚଳନରୁ ଟିକେ ବଞ୍ଚନ୍ତୁ, ଅର୍ଥାତ୍ ବେପରୁଆ ଯାନବାହନ ମୋଟେ ଚଳନ କରନ୍ତୁ ନାହିଁ। ଏମିତିରେ ଦ୍ୱିତୀୟ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣଙ୍କ ପାଇଁ କିଛି ସାମୟିକ ଶାରୀରିକ କଷ୍ଟ, ଶାରୀରିକ ସୁଖକୁ ବାଧା ମଧ୍ୟ କରିଥାଏ। କୁମ୍ଭ ରାଶିର ବ୍ୟକ୍ତିମାନେ, ନାଇଟ୍ ଅଫ୍ ସୋର୍ଡ ସାଙ୍ଗକୁ ଦ ହିରୋଫାଣ୍ଟ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏକ ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଇପାରେ। ଆପଣ ଆଜି ଦିନରେ କିଛି ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ବି ପାଇପାରନ୍ତି। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି ପାଇଁ ଟେନ୍ ଅଫ୍ ସୋର୍ଡ ସାଙ୍ଗକୁ ଦ ମୁନ୍ କାର୍ଡ଼। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ମୀନ ରାଶିର ବ୍ୟକ୍ତିମାନେ ଆଜି ନିଜେ ନିଜକୁ ଯେତେ ସାଇଲେଣ୍ଟ ରଖିବେ, ସେତେ ଆପଣଙ୍କ ପାଇଁ ବେଶୀ ବେଟର ରହିବ। ସ୍ୱପ୍ନ ସାର୍ଥକ କରିବାକୁ ଚେଷ୍ଟା କରିବେ। ନିଜ କର୍ମରେ ସୁଧାର ଆଣିବା ଦରକାର। ନିଜ କାମ ଉପରେ କନସେନ୍ଟ୍ରେସନ୍ କରିବା ଦରକାର। ବାକ୍ ସଂଯମ ଆଚରଣ କରିବା ଦରକାର। ଆଜି ଦିନଟି ବାକ୍ ସଂଯମ ଆଚରଣ କରିବା ହିଁ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ନିଜ ଟାଇମ୍କୁ ମ୍ୟାନେଜ୍ କରିବାର ଭ୍ୟାଲୁ ମଧ୍ୟ ଶିଖିଯିବା ଦରକାର। ଆପଣ ନିଜ ସମୟର ସଦୁପଯୋଗ କରିବା ଆବଶ୍ୟକତା ରହିଛନ୍ତି। କର୍ମ ଜୀବନ ଉପରେ କନସେନ୍ଟ୍ରେସନ୍ କରିବା ଦରକାର, ଏକାଗ୍ର ରଖିବା ଦରକାର। ପାଠପଢ଼ା ଉପରେ ଏକାଗ୍ରତା ରଖିବା ଦରକାର। ଅଯଥାରେ ବନ୍ଧୁମାନଙ୍କ ସହିତ, ସାଥୀମାନଙ୍କ ସହିତ ସମୟର ଦୁରୁପଯୋଗ କରିବା ଆପଣଙ୍କ ପାଇଁ ଭାରି ପଡ଼ିପାରେ। ଆଜି ଦିନଟି ଆପଣଙ୍କ ପାଇଁ କିଛି ସୁନ୍ଦର ସୁଯୋଗ ଆଣିବ, କିଛି ସୁନ୍ଦର ଅବସର ବି ଆଣିବ। ଆପଣ ସ୍ୱପ୍ନାଭିଳାଷୀ ହେବେ, କିନ୍ତୁ ସ୍ୱପ୍ନକୁ ସାର୍ଥକ କରିବା ପାଇଁ ଟିକେ କଷ୍ଟଦାୟକ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କୌଣସି ଗଣେଶଙ୍କ ମୂର୍ତ୍ତିଙ୍କ ପାଖରେ କିଛି ଦୁବ ଅର୍ପଣ କରିବାର ଅଛି। ଏ ତ ଥିଲା ଆଜିର ରାଶିର କଥା। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ମନେ ରଖନ୍ତୁ, ଯଦି ଆପଣ କିଛି ଆର୍ଟିଫିସିଆଲ ଫ୍ଲାୱାରର ଡେକୋରେସନ୍ ଚାହୁଁଛନ୍ତି ନିଜ ଘର ଭିତରେ, ତ ନିଶ୍ଚୟ ଭାବେ ରଖନ୍ତୁ, କିନ୍ତୁ ବ୍ଲାକ୍ କଲର୍କୁ ଆଭଏଡ଼ କରନ୍ତୁ। ବ୍ଲାକ୍ କଲର୍ର ବହୁତ ସାରା ଫୁଲ ବି ମିଳୁଛି, ଆମେ ତାକୁ ଘରକୁ ନେଇ ଆସୁଛେ ଏବଂ ବେଡ଼ରୁମ୍ରେ ରଖି ନେଉଛେ। ବ୍ଲାକ୍ କଲର୍କୁ ମୋଟେ ବି ରଖନ୍ତୁନି, ତାକୁ ଆଭଏଡ଼ କରନ୍ତୁ। ବାକି ସବୁ କଲର୍ କମ୍ବିନେସନ୍ ଆପଣ ଘରେ ରଖିପାରିବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ କରିବାକୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଆପଣ ଭଲ ପାଇବାକୁ ନିଶ୍ଚୟ ଲେଖି ବସିବେ। ରହୁଛି, ନମସ୍କାର।